ଆଜି ବାଙ୍କି ଡମପଡ଼ା ବ୍ଲକର କୁସୁପଙ୍ଗି ଉଚ୍ଚ ବିଦ୍ୟାଳୟରେ ଫାଉଣ୍ଡେସନ ଦିବସ ପାଳନ କରାଯାଇଛି। 1991 ମସିହାର ଆଜିର ଦିନରେ ଏହି ବିଦ୍ୟାଳୟର ମୂଳଦୁଆ ଆରମ୍ଭ ହୋଇଥିବାରୁ ଏହି ଦିନଟିକୁ ବିଦ୍ୟାଳୟର ଫାଉଣ୍ଡେସନ ଦିବସ ରୂପେ ପାଳନ କରୁଛନ୍ତି ବିଦ୍ୟାଳୟର ଛାତ୍ରୀଛାତ୍ରୀଙ୍କ ସହ ପ୍ରଧାନ ଶିକ୍ଷକ କାହ୍ନୁଚରଣ ସ୍ୱାଇଁ, ବିଶ୍ୱମୋହନ କର, ସୋମନାଥ ପରିଜା, ମୁରଲୀଧର ମହାରଣା, ସୁଜିତ କୁମାର ସାମଲ, କାଶୀନାଥ ସାମଲ, ଅଶୋକ କୁମାର ବେଉରା ଆଦି ଶିକ୍ଷକ ବୃନ୍ଦ ଏବଂ ଏହି ଅବସରର କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗ ଦେଇଛନ୍ତି କୁଶପଙ୍ଗି ଗ୍ରାମର ସରପଞ୍ଚ ଶ୍ରୀଯୁକ୍ତ ନରେଶ ଚନ୍ଦ୍ର ବେଉରା ଓ ସମିତି ସଭ୍ୟା ଶ୍ରୀମତୀ ଗୀତାଞ୍ଜଳି ବେଉରା। ଏବଂ ଏଠି କହି ରଖିବାକୁ ଚାହୁଁଛୁ କି ଏହି ବିଦ୍ୟାଳୟଟି ବାଙ୍କି ଡମପଡ଼ା ଅଞ୍ଚଳର ଏକ ସୁନାମଧନ୍ୟ ବିଦ୍ୟାଳୟ ରୂପେ ପରିଚିତ। ତେଣୁ ଆଖପାଖ ଅନ୍ୟ ବାହାର ଅଞ୍ଚଳର ଛାତ୍ରଛାତ୍ରୀମାନେ ମଧ୍ୟ ଏଠାକୁ ଆସିବାକୁ ସର୍ବଦା ଆଗ୍ରହ କରିଥାନ୍ତି। ବାଙ୍କିରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।